Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କର ପଢ଼ାପଢ଼ି ଭଲସେ ଚାଲିଥିବ। MS ward ଉପରେ ଯେତେ ସବୁ ବି ଇମ୍ପୋର୍ଟାଣ୍ଟ MCQ ହେଇପାରିବ, ସବୁଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ମୋର ଗ୍ୟାରେଣ୍ଟି ଯେ MS ward ଉପରେ ୟାଠୁ ବାହାରେ ଆପଣଙ୍କୁ କିଛି ବି ଆସିବ ନାହିଁ। ଆରାମସେ ବୁଝିବା, ଭଲସେ ବୁଝିବା। ଆଉ ଯେଉଁଟା ଲାଗିବ କି ମୋତେ ଯେ ନାଇଁ, ଏଥିରେ କିଛି ପ୍ରାକ୍ଟିକାଲ କରିକି ନ ଦେଖେଇଲେ ତୁମେ ବୁଝିପାରିବନି, ସେଠି ମୁଁ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। MS ward ପଢ଼ିବା ଆଗରୁ ଆପଣ ପ୍ରଥମେ ଜାଣି ରଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, MS ward ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ଆପ୍ଲିକେସନ୍। ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ ଆଉ ପୋଲ୍ ଜି ଆଲେନ୍। ତାହେଲେ ମାଇକ୍ରୋସଫ୍ଟ ଅଫିସରେ ଆଉ କ'ଣ କ'ଣ ଆସିଥାଏ? MS Word, MS Excel, MS PowerPoint, MS Access, MS Outlook। ଏଇସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ MS word ଉପରେ ପଢ଼ିବା। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? Microsoft Word is dash software. ଏବେ ହିଁ ମୁଁ କହିଲି ଆପ୍ଲିକେସନ୍ ସଫ୍ଟୱେୟାର। ଆପଣ ଯେତେବେଳେ ପ୍ଲେ ଷ୍ଟୋରରେ ମାଇକ୍ରୋସଫ୍ଟ ୱାର୍ଡ଼ ମାରୁଛନ୍ତି, ଆସୁଛି କି ନାହିଁ? ଅପସନ୍ ଏ ହେଇଯିବ right answer. Next question, which is not an edition of MS Word? ଏଇ ଭିତରୁ କେଉଁଟା MS ୱାର୍ଡ଼ର ଗୋଟେ ଏଡିସନ୍ ନୁହଁ ବୋଲି ପଚାରୁଛି। MS Word 2003 ଆସିଥିଲା। MS Word 2007 ଆପଣ ସମସ୍ତେ ୟୁଜ୍ କରିଥିବେ, ବହୁତ ଫେମସ୍ ଇଏ। MS Word 2010 ଏଟା ବି ଆସିଥିଲା, ବଟ୍ MS Word 1020 ଏମିତି କିଛି ଆସିଥିଲା କି ନା? ତ ଅପସନ୍ ଡି ହେଇଯିବ right answer. Next question, the dash option contains the standard copy and paste command. Option C ହେଇଯିବ ରାଇଟ୍ ଆନ୍ସର, ଅଫିସ୍ କ୍ଲିପବୋର୍ଡ। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ କ୍ଲିପବୋର୍ଡ, ଏଇଠି ପେଷ୍ଟ କମାଣ୍ଡ ଅଛି, କଟ୍, ପେଷ୍ଟ, ଏଇଠି ସବୁ ଅଛି। ଠିକ୍ ଅଛି। Next question, what is the blank space outside the printing area on a page? ଗୋଟେ ପେଜ୍ ପ୍ରିଣ୍ଟ କଲାବେଳେ ଲେଖା ଗୁଡ଼ା ଏମିତି ଥାଏ। ଏଇ ଯେଉଁ ସାଇଡ଼୍ରେ ଫାଙ୍କା ଜାଗା ଗୁଡ଼ା ଅଛି, ତାକୁ କ'ଣ କୁହାଯାଏ ବୋଲି ପଚାରିଛି ନା ମାର୍ଜିନ୍ କୁହାଯାଏ। ଅପସନ୍ ବି ହେଇଯିବ right answer. Next question, which of the following is an example of page orientation? ଆମର ପେଜ୍ ଓରିଏଣ୍ଟେସନ୍ କେତେ ପ୍ରକାର ଥାଏ? ଦୁଇ ପ୍ରକାର ଥାଏ। ଫାର୍ଷ୍ଟ ଆମେ ଲେଆଉଟ୍କୁ ଯିବା, ତାର ପେଜ୍ ସେଟଅପ୍ ଅଛି। ଦେଖନ୍ତୁ ଏଠି ଓରିଏଣ୍ଟେସନ୍ କ'ଣ କ'ଣ ଅଛି। ଗୋଟେ ପୋର୍ଟ୍ରେଟ୍ ଅଛି ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ ଅଛି। ତାହେଲେ ଆମର ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାର, ଗୋଟେ ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି, ଏଇଟା ଯେଉଁଟା ଅଛି, ଯେଉଁଟା ମୁଁ ଲେଖିଛି, ଏଇଟା ହେଉଛି ପୋର୍ଟ୍ରେଟ୍, ଆଉ ଏଇ ଟାଇପ୍ର ଯେଉଁ ଢଳିକି ରହିବ ସେଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଅପସନ୍ ଏ ତାହେଲେ ହେଇଯିବ ରାଇଟ୍ ଆନ୍ସର୍, ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Formatting is perform on. ଆମେ କେଉଁଥିରେ ଫର୍ମାଟିଂ କରିପାରିବା? ଆମେ ଟେକ୍ସଟ ବି ଫର୍ମାଟିଂ କରିପାରିବା, ଟେବୁଲ୍ ବି ଫର୍ମାଟିଂ କରିପାରିବା, ବଟ୍ ମେନୁରେ କରିପାରିବା କି? ମେନୁରେ ହେବ ନାହିଁ। ତେଣୁକରି ଅପସନ୍ ଡି ହେଇଯିବ right answer, both A and B. ଠିକ୍ ଅଛି, ମେନୁରେ ଆମେ ଫର୍ମାଟିଂ କେମିତି କରିବା ଯେ ମେନୁରେ ତ ଆମକୁ ସବୁ ଅପସନ୍ ଗୁଡ଼ିକ ଥାଏ। ତାହେଲେ ଆମର ଟେକ୍ସଟ ଆଉ ଟେବୁଲରେ ଆମେ ଫର୍ମାଟିଂ କରିପାରିବା। ଠିକ୍ ଅଛି। Next question, which of the following software is used for making resume? Resume ବନେଇବା ପାଇଁ ଆମେ କେଉଁ ସଫ୍ଟୱେୟାର ୟୁଜ୍ କରିଥାଉ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ ଆପଣଙ୍କୁ। MS Word. ଆମେ MS ୱାର୍ଡ଼ରେ ହିଁ ରିଜ୍ୟୁମ୍ ବନେଇଥାଉ। ଠିକ୍ ଅଛି। Next question, press dash to open the help window in MS Word document. Shortcut key ପଚାରିଦେଲା ହେଲ୍ପର, F1 ହେଇଯିବ ରାଇଟ୍ ଆନ୍ସର। F1 ହେଉଛି ସର୍ଟକଟ୍ ହେଲ୍ପ ପାଇଁ MS ୱାର୍ଡ଼ରେ। ଠିକ୍ ଅଛି। Next question, select all the text in MS Word document by. ଏଠି ଲେଖା ହେଇଛି ସବୁ ଜିନିଷ ଗୁଡ଼ିକ, ମୋତେ ଷ୍ଟାର୍ଟିଂରୁ ଏଣ୍ଡ ସବୁ ସିଲେକ୍ଟ କରିବାକୁ ଅଛି। ତାହେଲେ ମୁଁ କ'ଣ ପ୍ରେସ୍ କରିବି ନା Control plus A। Control plus A ହେଉଛି ସର୍ଟକଟ୍ ସିଲେକ୍ଟ ଅଲ୍ ପାଇଁ। ଠିକ୍ ଅଛି। Next question, the name of a Word document displays in. ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଟାଇଟେଲ୍ ବାର୍। ଏଇଠି ଆମର ଡକୁମେଣ୍ଟର ନେମ୍ ବି ଶୋ କରିଥାଏ। ଏଇଠି ଦେଖନ୍ତୁ DOC2 ଲେଖା ହେଇଛି, ଏଇଟା ହେଉଛି ଆମ ଡକୁମେଣ୍ଟର ନେମ୍। ଠିକ୍ ଅଛି, ତାହେଲେ ଅପସନ୍ ବି ହେଇଯିବ right answer, title bar. Title ବାର୍ରେ ଆମେ ଡକୁମେଣ୍ଟର ନେମ୍ ଦେଖିବା ପାଇଁ ପାଇବା। Next question, MS Word is software of. MS Word ଗୋଟେ କାହାର ସଫ୍ଟୱେୟାର ବୋଲି ପଚାରିଛି। ଏବେ ହିଁ ମୁଁ କହିଲି ମାଇକ୍ରୋସଫ୍ଟ, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମାଇକ୍ରୋସଫ୍ଟର। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସତ୍ୟନାରାୟଣ ନଡେଲା ହେଉଛନ୍ତି ମାଇକ୍ରୋସଫ୍ଟର CEO, ଆମର ଇଣ୍ଡିଆନ୍ ଅରିଜିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଆମକୁ ନା which is the word processing software? ଏଇ ଭିତରୁ କେଉଁଟା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି ପଚାରିଛି। ଗୁଗଲ କ୍ରୋମ୍ ତ ଗୋଟେ ୱେବ୍ ବ୍ରାଉଜର, ମୋଜିଲା ଫାୟାରଫକ୍ସ ବି ଗୋଟେ ୱେବ୍ ବ୍ରାଉଜର, ଅଭାଷ୍ଟ ହେଉଛି ଗୋଟେ କମ୍ପ୍ୟୁଟର ସିକ୍ୟୁରିଟି ସଫ୍ଟୱେୟାର। ତାହେଲେ MS Word ହେଉଛି ଆମର ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଠିକ୍ ଅଛି। Next question, which program is used in MS Word to check the spelling? MS ୱାର୍ଡରେ spelling check କରିବା ପାଇଁ କେଉଁ ପ୍ରୋଗ୍ରାମଟି ୟୁଜ୍ କରାଯାଏ ନା ଅପସନ୍ ଡି ହେଇଯିବ right answer, spelling and grammar.
ସ୍ପେଲିଂ ଚେକ୍ କରିବାର ସର୍ଟକଟ୍ ହେଉଛି F7, ଠିକ୍ ଅଛି। Next question, to show the font dialog box, press. Font dialog ବକ୍ସର shortcut କି କ'ଣ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, Control plus D. A word get selected by clicking it. ଗୋଟେ ୱାର୍ଡକୁ ଆମେ କେତେ ଥର କ୍ଲିକ୍ କଲେ ସେଟା ସିଲେକ୍ଟ ହେବ ବୋଲି ପଚାରିଛି। ଚାଲନ୍ତୁ ପ୍ରାକ୍ଟିକାଲ କରିକି ଦେଖିଦେବା। ଏଇଠି ଦେଖନ୍ତୁ, ଗୋଟେ ୱାର୍ଡ ଲେଖା ହେଇଛି ଡିଫରେଣ୍ଟ। ମୁଁ ୟା ଉପରେ ଦୁଇଥର କ୍ଲିକ୍ କରିବି, ୱାର୍ଡଟା ସିଲେକ୍ଟ ହେଇଗଲା। ଆଉ ଗୋଟେ କଥା, ମୁଁ ଯଦି ୟା ଉପରେ ତିନିଥର କ୍ଲିକ୍ କରିବି, କ'ଣ ହେଉଛି ଦେଖିବା ରୁହନ୍ତୁ। ପୁରା ପାରାଗ୍ରାଫଟା ସିଲେକ୍ଟ ହେଉଛି ନା? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଟ୍ୱାଇସ୍, ଠିକ୍ ଅଛି। ଦୁଇଥର କ୍ଲିକ୍ କଲେ ଆମର ଗୋଟେ ୱାର୍ଡ ସିଲେକ୍ଟ ହେବ, ଆଉ ଯଦି ଆମେ ତିନିଥର କ୍ଲିକ୍ କରିବା, ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ। ଆଶା କରିବି କି ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A dash identifies a location or a selection of text that you name and identify for future reference. ଆମେ ସମସ୍ତେ ବହି ପଢ଼ୁ। କିଛି ଗୋଟେ ବଡ଼ ବହି ପଢ଼ିଲା ବେଳକୁ ଆମେ କ'ଣ ପୁରା ବହିଟା ଏକାବେଳେ ପଢ଼ି ସାରିଦେବୁ କି ନା? ତ ଆମେ ସେଥିପାଇଁ କ'ଣ କରୁ? କିଛି ଗୋଟେ ଜିନିଷ ମଝିରେ ରଖିଥାଉ। ଏଥର ତ ଡାଏରୀ ଗୁଡ଼ାରେ ଆସୁଛି ଗୋଟେ ଫିତା ଟାଇପ୍ର, ନହେଲେ ଆମେ କିଛି କାଗଜ ବା କିଛି ଗୋଟେ ମଝିରେ ରଖିଥାଉ, ତାକୁ ଆମେ ବୁକ୍ ମାର୍କ ବୋଲି କହିଥାଉ। ଏଠି ବି ବୁକ୍ ମାର୍କ ସେଇପରିକା ହିଁ କାମ କରେ। ଆମକୁ କିଛି ୱାର୍ଡ଼କୁ ଯଦି ଆମେ ବୁକ୍ ମାର୍କରେ ଆଡ଼୍ କରିଦେବା, ଆମକୁ ସେଟାକୁ ଖୋଜିବା ପାଇଁ ସହଜ ହେବ। ତ ଅପସନ୍ ବି ହେଇଯିବ right answer, book mark. Next question କ'ଣ କହିଲା? Which option is not available in Microsoft Office button? Latest version ଗୁଡ଼ିକରେ ଆଉ ଅଫିସ୍ ବଟନ୍ ଦେଉନି, ଫାଇଲ୍ ଦେଇଦେଉଛି। ସେଥିରେ ଏଇ ଭିତରୁ କେଉଁ ଅପସନ୍ଟା ନଥାଏ ବୋଲି ପଚାରିଛି। ନ୍ୟୁ ଥାଏ, ସେଭ୍ ବି ଥାଏ, ଓପନ୍ ବି ଥାଏ, ବଟ୍ ବୋଲ୍ଡ ନଥାଏ। ବୋଲ୍ଡଟା ଗୋଟେ କ'ଣ? ଗୋଟେ ଫଣ୍ଟ। ଏଇଟା ନଥାଏ। ଅପସନ୍ ଏ ହେଇଯିବ right answer, bold. Next question, in the dash tab we can change the view of the document and set the zoom option. Option B ହେଇଯିବ ରାଇଟ୍ ଆନ୍ସର, ଭ୍ୟୁ ଟ୍ୟାବ୍। ଚାଲନ୍ତୁ ଦେଖିନେବା। ଆମେ ଏଠି ଭ୍ୟୁ ଟ୍ୟାବ୍କୁ ଯିବା। ଦେଖନ୍ତୁ, ଏଠି ଜୁମ୍ ଅପସନ୍ ଅଛି। ଏଠି ଦେଖିପାରିବେ ଆପଣ କେତେ ଜୁମ୍ କରିବେ। ଏଠି ମନେକର ମୁଁ 200% ଦେଇଦେଲି, ତାପରେ ଓକେ କରିଦେଲି। ଦେଖନ୍ତୁ, ଏଇଟା ଜୁମ୍ ହେଇଗଲା। ନହେଲେ ଆପଣ ତଳେ ବି ଏଇଠି ବଢ଼େଇ ପାରିବେ, କମେଇ ପାରିବେ, ଠିକ୍ ଅଛି। Next question, the shortcut key for center alignment for a selected text. ଆମର ଆଲାଇନମେଣ୍ଟ କେତେ ପ୍ରକାର ଥାଏ? ତିନି ପ୍ରକାର ଥାଏ। ଗୋଟେ ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ରାଇଟ୍ ଆଲାଇନମେଣ୍ଟ ଆଉ ଗୋଟେ ସେଣ୍ଟର ଆଲାଇନମେଣ୍ଟ। ତ ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ, ଆଉ ଲେଫ୍ଟ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଲ୍, ଆଉ ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Control plus R. Next question, to view paragraph marks, click on the dash tab in the paragraph group, click show or slide. Option B is right answer, home tab. ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ହୋମ୍ ଟ୍ୟାବ୍ଟା ଅନ୍ ଅଛି ଆଉ ଏଇଟା ହେଉଛି ପାରାଗ୍ରାଫ ଗ୍ରୁପ୍। ତାହେଲେ ପାରାଗ୍ରାଫ ଗ୍ରୁପ୍ କେଉଁଠି ଅଛି? ହୋମ୍ ଟ୍ୟାବ୍ରେ ଅଛି। Next question, which file are contains ready-made styles and can be used for a Word document? Option D is right answer, templates. Template ଗୁଡ଼ିକ ଅଲରେଡ଼ି ଡିଜାଇନ୍ ହେଇକି ଥାଏ, ଆମେ ଖାଲି ଆମର ଯାହା ଟେକ୍ସଟ ଆଡ଼୍ କରିବାର ଥିବ ଆଡ଼୍ କରିବା। Next question, to delete the selected text, press. ଗୋଟେ ୱାର୍ଡ ବା ଗୋଟେ ସେଣ୍ଟେନ୍ସକୁ ଆମେ ଏଠି ସିଲେକ୍ଟ କରିଛୁ ଆଉ ତାକୁ ଡିଲିଟ୍ କରିବା ପାଇଁ ଆମେ ଡିଲିଟ୍ ପ୍ରେସ୍ କରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which of the following to justification align the text on both the side, left and right of margin? Option C is right answer, justify. Justify align ରେ ଆମର ଟେକ୍ସଟ ଗୁଡ଼ିକ ଲେଫ୍ଟ ଆଉ ରାଇଟ୍ ରେ ସେମ୍ ରୁହେ, ଠିକ୍ ଅଛି। ତ ଅପସନ୍ ସି ଆମର ଠିକ୍ ଆନ୍ସର ହେଇଯିବ। ସେଣ୍ଟର ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ, ଜଷ୍ଟିଫାଇର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେ, ଆଉ ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଲ୍, ଆଉ ରାଇଟ୍ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍। ମନେ ରଖିବେ ଏଇ ଚାରିଟା ଯାକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, dash include the selected text in the index of the document. Indent ଅପସନଟି କୋଉଠି ଅଛି? ମାର୍କ ଏଣ୍ଟ୍ରିରେ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମାର୍କ ଏଣ୍ଟ୍ରି, ଠିକ୍ ଅଛି। Mark entry include the selected text in the index of the document, ଠିକ୍ ଅଛି। Next question, to print a document, press. Print କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ପି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? To see the document before the print out is taken, use. Print out କାଢ଼ିବା ପୂର୍ବରୁ ଆମେ ଡକ୍ୟୁମେଣ୍ଟକୁ କ'ଣ କରିଥାଉ? Print preview. Option A ହେଇଯିବ right answer. Next question, portrait and landscape are. ମୁଁ ଏବେ ହିଁ ଦେଖେଇଥିଲି, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ହେଉଛି ଗୋଟେ ଗୋଟେ ପେଜ୍ ଓରିଏଣ୍ଟେସନ୍। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଆଉ ପେଜ୍ ଓରିଏଣ୍ଟେସନ୍ ପେଜ୍ ଲେଆଉଟ୍ ଟ୍ୟାବ୍ରେ ଥାଏ, ଠିକ୍ ଅଛି। Next question, which of the following key is used to delete characters to the left of the cursor? ଏଇଟା ଗୋଟେ ଲାଇନ୍ ଆଉ କର୍ସରଟା ଏଇଠି ଅଛି।
ମୋତେ ଲେଫ୍ଟ ଆଡ଼କୁ ଡିଲିଟ୍ କରିବାର ଅଛି, ତ ମୁଁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି କର୍ସରଟା ଏଇଠି ଥାନ୍ତା ଆଉ ମୋତେ ରାଇଟ୍ ଆଡ଼କୁ ଡିଲିଟ୍ କରିବାର ଅଛି, ତ ମୁଁ ଏଠି ଡିଲିଟ୍ ପ୍ରେସ୍ କରିବି, ଠିକ୍ ଅଛି। Next question, line spacing is in the dash of the MS Word. Line spacing ଅପସନ୍ଟା କେଉଁ ଟ୍ୟାବ୍ରେ ଅଛି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହୋମ୍ ଟ୍ୟାବ୍ରେ ଅଛି। ଆମେ ଦେଖିନେବା। ଏଇଠି ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଆମେ ପଳେଇବା। ଏଇଠି ଦେଖନ୍ତୁ, ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। ଏଇଟା ଦେଖନ୍ତୁ, ଲାଇନ୍ ସ୍ପେସିଂ ଅପସନ୍ଟା ଆମର ହୋମ୍ ଟ୍ୟାବ୍ରେ ହିଁ ଅଛି। Next question, dash button reduce the window to an icon but Word still remain active. Title bar ସାଇଡ଼୍ରେ ଏମିତି ଗୋଟେ ଅପସନ୍ ଥାଏ ନା, ଏଠି କ୍ରସ୍ ଗୋଟେ ଥାଏ। ତ ଏଇଟା ହେଉଛି ମିନିମାଇଜ୍ ବଟନ୍ଟା, ଏଇଟା ହେଉଛି ମ୍ୟାକ୍ସିମାଇଜ୍ ବଟନ୍। ଏଇଟା ପୁରା କ୍ଲୋଜ୍ କରିବେ ଆପଣ, ଠିକ୍ ଅଛି। ଆପଣ ଯଦି ମିନିମାଇଜ୍ ବଟନ୍ଟା କ୍ଲିକ୍ କରିବେ, ତ ଆପଣଙ୍କର ଆପ୍ଲିକେସନଟା ଆପଣଙ୍କୁ ଦେଖାଯିବନି, ଅଫ୍ ହେଇଯିବ। ବଟ୍ ତଳେ ଯେଉଁ ଟାସ୍କ ବାର୍ ଅଛି, ସେଇଠି ସେ ରନ୍ କରୁଥିବ, ଆକ୍ଟିଭ୍ ଥିବ। ତ ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍, ମିନିମାଇଜ୍। ପୁଣି ଯଦି ଆପଣ ମ୍ୟାକ୍ସିମାଇଜ୍ ବଟନ୍ଟା କ୍ଲିକ୍ କରିବେ, ତାହେଲେ ସେଇଟା ଫୁଲ୍ ସ୍କ୍ରିନ୍ ହେଇଯିବ, ଆଉ ଯଦି ଆପଣ କଟ୍ କରିବେ, ସେଇଟା ପୁରା କଟ୍ ହେଇଯିବ। Next question, dash button brings Word window to the maximum original size. ଏବେ ହିଁ କହିଲି, ମ୍ୟାକ୍ସିମାଇଜ୍ ବା ରିଷ୍ଟୋର ବୋଲି ବି କୁହାଯାଏ। ଅପସନ୍ ସି ହେଇଯିବ right answer. Next question, what is the smallest width of a column in MS Word? ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? MS ୱାର୍ଡରେ କଲମ୍ ଗୁଡ଼ିକର ସ୍ମଲେଷ୍ଟ ୱିଥ୍ କେତେ ବୋଲି ପଚାରିଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 0.5, ଠିକ୍ ଅଛି। Next question, Arial, Cambria, Verdana, Times New Roman are the name of କ'ଣ? ଏମାନେ ଗୋଟେ ଗୋଟେ କ'ଣ ଫଣ୍ଟର ନେମ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଫଣ୍ଟ ଫେସ୍। ଏଗୁଡ଼ିକ ଗୋଟେ ଗୋଟେ font face. Next question, what feature adjusts the top and bottom margin so that the text is centered vertically on the printed page? Option B ହେଇଯିବ ଆମ right answer, vertically justifying. Next question, the feature that keeps track of the right margin is? Option B ହେଇଯିବ right answer, ragged right. To make the selected text bold, the shortcut key is? Bold ର shortcut key କ'ଣ ନା Control plus B। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, which of the following is not an option in clipboard? ଏ ଭିତରୁ କୋଉ ଅପସନ୍ଟା କ୍ଲିପବୋର୍ଡରେ ନାହିଁ ବୋଲି ପଚାରିଛି। କଟ୍ ଅପସନ୍ ଅଛି, ମୁଁ ଦେଖେଇଥିଲି, କପି ବି ଅଛି, ପେଷ୍ଟ ବି ଅଛି, ବଟ୍ ପେଜ୍ ସେଟଅପ୍ଟି ନାହିଁ। ତ ଅପସନ୍ ଡି ହେଇଯିବ right answer. Next question, changing the appearance of a document is called as? ଆମେ ଗୋଟେ ଡକୁମେଣ୍ଟର ଆପିୟରାନ୍ସକୁ ଚେଞ୍ଜ କରିବା, ତାକୁ ଆମେ କ'ଣ କହିବା ନା ଫର୍ମାଟିଂ କହିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫର୍ମାଟିଂ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା sort feature is for dash in MS Word document. MS ୱାର୍ଡରେ ଥିବା ସର୍ଟ ଫିଚରଟା କ'ଣ ନା ଅପସନ୍ ଡି ହେଇଯିବ right answer, alphabetize. Next question, what is a note or annotation that an author or review adds to a document? ଗୋଟେ ନୋଟ୍ ବା କିଛି ଗୋଟେ ରିଭ୍ୟୁକୁ ଆମେ ଆଡ୍ କରିବା, ତାକୁ ଆମେ କ'ଣ କହିବା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କମେଣ୍ଟ। ଫଟାଫଟ ଆମକୁ ସାରିବାର ଅଛି, 100+ MCQ ଅଛି, ଠିକ୍ ଅଛି। ତ ଧୈର୍ଯ୍ୟର ସହିତ ଆପଣ ଭିଡ଼ିଓକୁ ଦେଖୁଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Microsoft Office Word creates a dash for you when you press enter or the space bar after you type the address of an existing web page. ଗୋଟେ ୱେବ୍ ପେଜ୍ ଅଛି, ତାପରେ ଆମେ ଏଣ୍ଟର ନହେଲେ ସ୍ପେସ୍ ବାରଟା ଆମେ ଯଦି କ୍ଲିକ୍ କରିବା, ହାଇପର ଲିଙ୍କ ଗୋଟେ କ୍ରିଏଟ୍ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, zoom in and out button is available on? ଏବେ ହିଁ ମୁଁ ପଢ଼େଇଛି, ଜୁମ୍ ଇନ୍ ଆଉ ଆଉଟ୍ ଅପସନ୍ଟା କେଉଁ ଟ୍ୟାବ୍ରେ ଅଛି ନା ଭ୍ୟୁ ଟ୍ୟାବ୍ରେ ଅଛି। ତ ଅପସନ୍ ଡି ହେଇଯିବ right answer, view option toolbar. Next question କ'ଣ କହିଲା? The document can be zoom maximum up to? ଗୋଟେ ଡକ୍ୟୁମେଣ୍ଟକୁ ଆମେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବା? ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ଆମର ଜୁମ୍ ଅପସନ୍ଟା ଅଛି। ଆମେ ମ୍ୟାକ୍ସିମମ୍ କେତେ ଯାଏ ଜୁମ୍ କରିପାରିବା ନା 500 ଯାଏ ଆମେ ଜୁମ୍ କରିପାରିବା। ଆଉ ମିନିମମ୍ କେତେ ଯାଏ ଜୁମ୍ ଆଉଟ୍ ହେବ ନା 10% ଯାଏ, ଦେଖିପାରୁଥିବେ ଏଇଠି। ତାହେଲେ ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍, 500। ନେକ୍ସଟ କ'ଣ କହିଲା? Smart art is the feature of? Smart art ଫିଚରଟି ଆମେ କେଉଁଥିରେ ଦେଖିବାକୁ ପାଇବା ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, MS ଅଫିସରେ ଦେଖିବା ପାଇଁ ପାଇବା। Next question, the dash is a customizable toolbar that contains commands that you may want to use. କୋଉଟା ଗୋଟେ କଷ୍ଟମାଇଜେବଲ୍ ଟୁଲବାର୍ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, quick access toolbar. Next question, go to beginning of a document, press dash shortcut key. ମନେକର ଆମେ ଗୋଟେ ଡକୁମେଣ୍ଟର ପୁରା ଲାଷ୍ଟରେ ଅଛୁ, ଆମକୁ ପୁରା ଷ୍ଟାର୍ଟିଂକୁ ଯିବାର ଅଛି।
ଆମେ କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ ପ୍ରେସ୍ କଲେ ଆମେ ଷ୍ଟାର୍ଟିଂକୁ ପଳେଇ ଆସିବା ଡକୁମେଣ୍ଟର। ମନେକର ଗୋଟେ ଲାଇନ୍ ବା ଗୋଟେ ପାରାଗ୍ରାଫର ଏଣ୍ଡରେ ଅଛୁ, ଆମେ ଲାଷ୍ଟରେ ଅଛୁ, ଆମକୁ ଷ୍ଟାର୍ଟିଂକୁ ଆସିବାକୁ ଅଛି, ଆମେ କ'ଣ ପ୍ରେସ୍ କରିବା? ହୋମ୍ ପ୍ରେସ୍ କରିବା, ଠିକ୍ ଅଛି। ଆଉ ଯଦି ଗୋଟେ ଡକୁମେଣ୍ଟର ଫର୍ଷ୍ଟରେ ଅଛୁ, ଆମକୁ ପୁରା ଲାଷ୍ଟକୁ ଯିବାର ଅଛି, ତାହେଲେ ଆମେ କ'ଣ ପ୍ରେସ୍ କରିବା? Control plus end. ସେହିପରି ଆମେ ଗୋଟେ ପାରାଗ୍ରାଫର ଫର୍ଷ୍ଟରେ ଅଛୁ, ଲାଷ୍ଟକୁ ଯିବା ପାଇଁ ଆମେ ଏଣ୍ଡ ପ୍ରେସ୍ କରିଥାଉ। ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, Which of the following do you use to change margins? Option ହେଲା formatting tool bar, option B page setup dialog box, option C standard tool bar, option D ହେଉଛି ପାରାଗ୍ରାଫ ଡାଇଲଗ୍ ବକ୍ସ। ଆଉ ଏଇ MS word ପାଇଁ ଏତେ ସବୁ ରିକ୍ୱେଷ୍ଟ କରିଥିଲ, ସବୁଠୁ ଅଧିକ ତ ରାଜେଶ ମଲ୍ଲିକ ବୋଲି ଛୁଆଟା, ସିଏ ରିକ୍ୱେଷ୍ଟ କରିଥିଲା। ଏଇ ଭିଡ଼ିଓଟା ତମ ପାଇଁ, ଠିକ୍ ଅଛି। ଏଇ ଭିଡ଼ିଓଟା ମୁଁ ରାଜେଶ ମଲ୍ଲିକ ପାଇଁ ଡେଡିକେଟ୍ କରୁଛି। I Hope କି ଏଇ ଭିଡ଼ିଓଟା ରାଜେଶ ମଲ୍ଲିକ ଦେଖୁଥିବେ, କ'ଣ ପାଇଁ ନା ସେ ହିଁ ସବୁଠୁ ଅଧିକ କମେଣ୍ଟ କରିଥିଲେ। ଯଦି ସେ କମେଣ୍ଟ କରିନଥାନ୍ତେ ତ ଏଇ ଭିଡ଼ିଓଟା ଆସିବା ପାଇଁ ଆହୁରି ସପ୍ତାହେ ଖଣ୍ଡେ ଲାଗିଥାନ୍ତା, କ'ଣ ପାଇଁ ନା ଟାଇମ୍ ବି ବହୁତ କମ୍। ତ ମୁଁ ଆଶା କରିବି କି ଆପଣ ସମସ୍ତେ ପଢ଼ନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ବି ବେନିଫିଟ୍ ହେଇପାରିବ। ଆଉ PDF ଯାହାକୁ ଦରକାର ମୁଁ ଟେଲିଗ୍ରାମରେ ଦେଇଦେବି, ଆଉ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଜଏନ୍ ହେଇଯାଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ ତାହେଲେ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।